ଭାଇର ଯେତିକି ତାର ମୋ ପାଇଁ ସେ କରିବା କଥା, ସେ ବହୁତ କିଛି ମୋ ପାଇଁ କରେ। ଯାହା ଏଇ ଯେଉଁ ମୁଁ ଖୋଜେ ଆଜିକା ଡେଟ୍ ଆଜି ପର୍ଯ୍ୟନ୍ତ ବି ମୋର ଏଇ ଯେଉଁ ଡ୍ରେସ୍ ଗେଟଅପ୍ ଯାହା ବି ହଉ, ଘଣ୍ଟାଠୁ ଆରମ୍ଭ କରି ଯାହା ବି ହଉ, ତ ସବୁ ଜିନିଷ କ'ଣ କହିଲେ ଭାଇ ଗୋଲାପ ଫୁଲ ପାଇଁକା ସେଇଟା ଯେହେତୁ ଆଜି ସିଏ ନଥିଲା, ଅଲଗା କାମରେ ଥିଲା, ତ ମୁଁ କିଣି ନେଇ ପଳେଇ ଆସିଥିଲି।
ସବୁ ଜିନିଷରେ ଯେମିତି ଭାଇକି ମାନେ ଖୁସି କରିବା। ଗୋଲାପ ଫୁଲ।
ବାକି କେକ୍ ଫେକ୍ ସିଏ ସବୁ କରିଦିଏ।
ନାଇଁ, ଯଦି ଏମିତି ଗୋଲାପ ଫୁଲ ନଥିବ ତ ଟଗର ଫୁଲରେ ବି ଭାଇ ତମକୁ ଆଡଜଷ୍ଟ କରେଇଦେବେ।
ହଁ, ସେଇଟା ଚଳିଯିବ। ଆମର ଭାଇ ଯେହେତୁ ରହିଲେ ସ୍ତ୍ରୀମାନେ ସପୋର୍ଟିଭ୍ ରହିବେ, ତ ଭାଉଜ ମୋ ପାଇଁ ବହୁତ ଭଲ। ଭାଉଜ ମୋର ବଣ୍ଡିଙ୍ଗ ବହୁତ ଭଲ, କାହିଁକିନା ଭାଉଜ ତାର ସନ୍ଧ୍ୟା ହେଲା ମାନେ ଫୋନ୍ କରିବେ, ଆଉ ଦିଅର ବାବୁ କ'ଣ ଟିକେ ଆଣିବେ କି, ଭାଉଜ ଚିକେନ୍ ପକୋଡ଼ା ଖାଇବ ନା କ'ଣ ଖାଇବ ନେଇକି ଆସିବି। କିନ୍ତୁ ଭାଇ ଆଣିବନି, ଭାଇ ଖାଲି ବରାଦ ଦେଇଦେବ।
ଏବେ ଦି ଜଣଙ୍କ ପାଇଁ ଆଣିବାକୁ ପଡିବ।
ଏବେ ଦୁଇ ଜଣଙ୍କ ପାଇଁ।
ଆଉ ଯଦି ଭାଉଜ ଗୋଟେ ଜିନିଷ କହିଥିବେ, ପୁଣି ସ୍ତ୍ରୀ ଗୋଟେ ଜିନିଷ କହିଥିବେ, ସମୟ ଅଳ୍ପ ଥିବ।
ଦୁଇଟା ଆସିବ, ଦୁଇଟା ଆସିବ କମ୍ପଲସରି। ନହେଲେ ମୁଁ ଏମିତିରେ ବି ପଠେଇଦେବି କି ଭାଉଜ ଯଦି ଦୁଇ ଜଣ କହିଛନ୍ତି ଗୋଟେ ଜିନିଷ, ସେ ଜିନିଷ କିଛି ମିଳୁନି, ଅଲଗା ନେଇଯିବି, ସେଥିରେ ଖାଇଦିଅ।
ଏବେଠୁ ମାନେ ଭାବିଥାନ୍ତୁ।
ତୁ କହୁନ।
ନାଇଁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଖାଲି ଏତିକି କହିବି, ଆମେ ଯେହେତୁ ନ୍ୟୁ ଲାଇଫ୍ ଷ୍ଟାର୍ଟ କରୁଛୁ, ତ ଆମକୁ ଆଶୀର୍ବାଦ ଦିଅନ୍ତୁ, ବାସ୍, ଆଉ କିଛି ନାହିଁ।
ଆପଣ ମାନେ କଣ ଜବ୍ କରୁଥିଲେ ନା କଣ କରୁଥିଲେ?
ନାଇଁ, ଜବ୍ ଚାଲିଛି।
କଣ କରୁଛନ୍ତି?
ସେଇଟା ଏବେ କହିହେବନି, ତ ଆଗକୁ ଜାଣିବେ।
ହେଲେ ବି
ମ୍ୟାରେଜ୍ କହିବ।
ଆଜ୍ଞା, ନିହାତି।
ମ୍ୟାରେଜ କହିବେ, ମାନେ କଣ୍ଟିନ୍ୟୁ ଜବ୍ ରଖିବେ ନା?
ହଁ, ସେ ବି ଜବ୍ରେ ରହିବେ, ମ୍ୟାରେଜ୍ ପରେ ସେ କିଛି ଦିନ ଜବ୍ ଛାଡ଼ିବେ, ତାପରେ ଫେର କଣ୍ଟିନ୍ୟୁ ବି ଜବ୍ କରିବେ, ତାପରେ ବି ମୁଁ
ତ
ମାନେ ଗଭର୍ଣ୍ଣମେଣ୍ଟ ୟା private?
ଛାଡ଼ିବିନି। Private.
Private job secure?
ହଁ, ଜବ୍ ସିକ୍ୟୋର, ସେ ରିଭିଲ୍ କରିବେ ମ୍ୟାରେଜ୍କୁ ଆଉ।
ମ୍ୟାରେଜକୁ ରିପିଟ୍ କରିବେ।
ଆଜ୍ଞା।
ଯେତେବେଳେ ଜବ୍କୁ ଯିବେ, ପୁଣି ଫ୍ୟାମିଲି କେମିତି ହ୍ୟାଣ୍ଡେଲ୍ କରିବେ?
ସେ ହ୍ୟାଣ୍ଡେଲ୍ କରିଦେବେ।
ଟ୍ରାଏ କରିବି କରିବା ପାଇଁ। ଏବେ ସିଙ୍ଗିଲ୍ ଅଛି, ସେତେବେଳେ ଗୋଟେ ଫ୍ୟାମିଲି ସହିତ ଜଏନ୍ ହେବି, ତ ମୁଁ ଟ୍ରାଏ କରିବି ଦୁଇଟା ଯାକ ମ୍ୟାନେଜ୍ କରିବା ପାଇଁ।
ଶାଶୁଙ୍କ ସହିତ ଯୋଡ଼ିଟା କେମିତି ରହିବ?
ଶାଶୁ ତ ନୁହନ୍ତି, ସେ ମୋର ମା କହିବାକୁ ଗଲେ। ମୁଁ ମମି ଡାକେ ତ।
ହଉ।